24ରୁ ଆବାସ ପଞ୍ଜୀକରଣ। 24ରୁ ପିଏମ୍ ଆବାସ ପଞ୍ଜୀକରଣ, ଏକା ସଙ୍ଗେ ଆବେଦନ ସାଙ୍ଗକୁ ଯାଞ୍ଚ। ଲୋକଙ୍କ ପିଏମ୍ ଆବାସ ଦେବାକୁ ସରକାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପଡ଼ିଛି। 2024ରେ ଆବାସ ପୋର୍ଟାଲ ବିଧିବଦ୍ଧ ଲଞ୍ଚ ହେବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମାଲିକ ଲୋକଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ପୂରା ପ୍ରସ୍ତୁତ ଅଛି। ପିଏମ୍ ଆବାସ ପଞ୍ଜୀକରଣ ପାଇଁ ନିୟମ କୋହଳ କରାଯାଇଛି। ପିଏମ୍ ଆବାସ ଆବେଦନ ପାଇଁ ସର୍ତ୍ତାବଳୀ, ମାନେ ଆବେଦନ କେମିତି କରିବେ, ପୁରା ନିୟମ ଜାଣିପାରନ୍ତୁ। ମାସିକ 15,000 ଆୟକାରୀ ଆବେଦନ କରିପାରିବେ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ବି ସାମିଲ ହୋଇପାରିବେ। ଅନଲାଇନ୍ ଓ ପଞ୍ଚାୟତ ଅଫିସରେ ହେବ ଆବେଦନ। ବାଇକ୍, ଫ୍ରିଜ୍ ଥିଲେ ବି କରିପାରିବେ ଆବେଦନ। ପୂର୍ବରୁ ଆବେଦନ କରିବା ଅପେକ୍ଷା ଥିବା ଲୋକଙ୍କୁ ବି ନୂଆ ଆବେଦନ କରିବାକୁ ହେବ। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟି ବଢ଼ାଇଛନ୍ତି। ତେବେ ଓଡ଼ିଶାକୁ କେତେ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। 2 ମାସ ଭିତରେ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ବିଜୁ ପକ୍କା ଘର ନେଇ ଥିବା ଦ୍ୱନ୍ଦ୍ୱକୁ ପଞ୍ଚାୟତିରାଜ ମନ୍ତ୍ରୀ ଦୂର କରିଛନ୍ତି। ବିଜୁ ପକ୍କା ଘର ନାହିଁ, କିନ୍ତୁ ଛାପା ଅଛି, ଲୋକେ କାଢ଼ିବେ। ଛାପା ବା ଘରେ ସିଲଟ ଲେଖାଇଛନ୍ତି, ସେ ସିଲଟ ଉଠିଯିବ। ପୂର୍ବ ସରକାର ଅନ୍ତର୍ଭୁକ୍ତ ନଥିଲେ ବିଜୁ ପକ୍କା ଘର ତାଲିକା ଆମ ପାଖରେ ନାହିଁ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ମାତ୍ର 3,12,000 ଲୋକଙ୍କୁ ବିଜୁ ପକ୍କା ଘର ଦେଇ ବାହା ବାହା ନେଉଥିଲେ ସରକାର ବୋଲି ମନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ବିଜେପି ନିର୍ବାଚନ ଇସ୍ତାହାରରେ 15 ଲକ୍ଷ ବାସହୀନଙ୍କୁ ଘର ଯୋଗାଇବାକୁ ପ୍ରତିଶ୍ରୁତି ହୋଇଥିଲା। ତେବେ କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ତେବେ ଓଡ଼ିଶା ଭାଗରେ କେତେ ଘର ମିଳିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଲୋକଙ୍କୁ ପିଏମ୍ ଆବାସ ଦେବାକୁ ସରକାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି। 2024ରେ ଆବାସ ପୋର୍ଟାଲକୁ ବିଧିବଦ୍ଧ ଲଞ୍ଚ ହେବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ଏଥିରେ ପଞ୍ଚାୟତ ବିଭାଗ ପୂରା ପ୍ରସ୍ତୁତ ହୋଇଛି। ପିଏମ୍ ଆବାସ ପଞ୍ଜୀକରଣ ପାଇଁ ନିୟମକୁ କୋହଳ କରାଯାଇଛି।